ତ ଦେଖିବାକୁ ଗଲେ ମାଇଣ୍ଡ ବ୍ଲୋଇଂ।
ଆମେ ମୟୂରଭଞ୍ଜର କରଞ୍ଜିଆରୁ ଆସିଛୁ। ଆମେ ପୁରା ଟୋଟାଲ ଫ୍ୟାମିଲି ଆସିଛୁ। ଏଇଠି ବହୁତ ଖୁସି ଲାଗୁଛି ଆସିକିନା। ଆମ ଭୀମକୁଣ୍ଡ, ଏଇଠି ଭୀମ ଗାଧଉଥିଲେ ଆଗରୁ। ଏଇଟା ଗୋଟେ ଐତିହାସିକ ଜାଗା। ତ ଆପଣମାନେ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆମକୁ ତ ବହୁତ ଖୁସି ଲାଗୁଛି। ଫ୍ୟାମିଲି ପୁରା ଧରିକି ଆସିଛୁ, ବହୁତ ଏନ୍ଜୟ ଲାଗୁଛି, ବହୁତ ଡ୍ୟାନ୍ସ କରୁଛୁ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ମୋ ନାଁ ପ୍ରମୋଦ କୁମାର ନାୟକ ଏବଂ ମୁଁ ଭୀମକୁଣ୍ଡ ପ୍ରେସିଡେଣ୍ଟ ପଦବୀରେ ଅଛି। ଆଜି ଭୀମକୁଣ୍ଡର ନାମ ଏଥିପାଇଁ ନାମକରଣ ହେଇଛି ଯେ ପୂର୍ବପୁରୁଷ ଲୋକମାନେ କୁହନ୍ତି, ଏଠି ଭୀମ ଅଜ୍ଞାତବାସ ସମୟରେ ଭୀମ ଆସିକି ପ୍ରାୟ ଏଠି ଭୀମକୁଣ୍ଡ କୁଣ୍ଡରେ ଗାଧେଇଥିଲେ ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ପାଦ ଚିହ୍ନ ବି ରହିଛି ଏବଂ ସେଇଥିପାଇଁ ହିଁ ତାଙ୍କର ନାମକରଣ ରହିଛି।
ଏବଂ ମୁଁ ଗୋଟେ ଫ୍ୟାମିଲିଙ୍କ ସହିତ ଆସିଛି। ଆମର ଫ୍ୟାମିଲି ଫିଷ୍ଟ ରହୁଛି, ଯେଉଁଟାକି ପିକନିକ୍ ରହିଥିଲା। ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି, ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ରହିଲା, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଦେଖୁଛୁ, ଯେଉଁଟାକି ନଦୀ ବାହାରିଛି, ଦେନ୍ ପୁରା ନିଃସ୍ରୋତ ଭାବରେ ସେ ବହି ଚାଲିଛି। ଦେନ୍ ସେ କେଉଁଠି ଯାଉଛି ଆମେ ଜାଣିପାରୁନୁ। ବହୁତ ଖୋଜିଲି କିନ୍ତୁ ପାଇଲିନି କେଉଁଠି ଯାଉଛି। ବଟ୍ ଗୋଟେ ଟାଇପ୍ରେ ଗୋଟେ ଭଲ ଅନୁଭୂତି ମିଳିଲା। ଏ ତ ମୁଁ ଫ୍ୟାମିଲି ସହିତ ଆସିଛି। I think ସାଙ୍ଗସାଥିଙ୍କ ସହିତ ଆସିଲେ ଆଉ ଟିକେ ଭଲ ଏକ୍ସପିରିଏନ୍ସ କରିପାରିଥାନ୍ତି, ବଟ୍ ଠିକ୍ ଅଛି, ମୁଁ ଫ୍ୟାମିଲି ସହିତ ଆସିଛି। ବଟ୍ ସାଙ୍ଗମାନେ ଫୋନ୍ କରିଥିଲେ, ସେମାନେ କହିଲେ କି ଯେଉଁମାନେ ଆସିପାରିନାହାନ୍ତି, ସେମାନେ କହିଲେ କି ଆପଣ ଯେଉଁମାନେ ଫଟୋ ନେଇ ଆସି ଆମେ ଦେଖିବା ଆଉ ଅନୁଭୂତି କରିପାରିବା କି ଆମେ ଗୋଟେ ପ୍ରାକୃତିକ ଅନୁଭୂତି ଆମେ ନେଇପାରିବା କି କ'ଣ, ମୁଁ କ'ଣ ଅନୁଭୂତି କଲି, ମୁଁ ସେଟାକୁ ତାଙ୍କୁ ଏକ୍ସପ୍ଲେନ୍ ବି କରିପାରିବି ତାପରେ ଯାଇକି। ଦେନ୍ ସେମାନଙ୍କ ଯେଉଁ ଅନୁଭୂତି ମୁଁ ଯେଉଁଟା କଲି, ସେଟାକୁ I think ସେମାନେ ପାଇପାରିବେନି, ବଟ୍ ମୁଁ ଫଟୋ ଅନୁସାରେ ତାଙ୍କୁ ଜଣାଇଦେବାକୁ ଚାହିଁବି ଏଇଟା ମୁଁ ଅନୁଭୂତି କରିଛି ବୋଲି। ଯେଉଁଟାକି ଦେଖିବେ ସାର୍, ଏଠି ବହୁତ ଆଚ୍ଛା ଭ୍ୟୁ, ବହୁତ ଭଲ ଭ୍ୟୁ ମିଳୁଛି ଏଠି। ପାହାଡ଼ ଉପରେ ଦେଖୁଛନ୍ତି। ଦେନ୍ ଏଇଟା ଦେଖନ୍ତୁ, ପୁରା ନିଃସ୍ରୋତ ଭାବେ ବହି ଚାଲିଛି, ଯେଉଁଟାକି ଭ୍ୟୁ ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେଉଁଟାକି ତାଙ୍କର ଦେଖନ୍ତୁ, ପାଣିର ରଙ୍ଗ ଦେଖନ୍ତୁ, ପୁରା ଧଳା, ମାନେ କେତେ ଜୋରରେ ପାଣି ବହୁଛି, ଆପଣ ସେଇଟା ମାଇଣ୍ଡରେ ଆପଣ ଥରେ ଚିନ୍ତା କରିପାରନ୍ତୁ। ଏବଂ ଯେଉଁଟା ଭ୍ୟୁ ଆସିଲା, ବହୁତ ଭଲ ଆସିଲା। ମୁଁ କହିବି ଆପଣ ଥରେ ଆସି ବୁଲି ଯାଆନ୍ତୁ ଏଠି।
ଏ ହେଉଛି ଭୀମକୁଣ୍ଡ, ହେଉଛି ଗୋଟିଏ ପବିତ୍ର ସ୍ଥାନ। ଏଠି ଆମେ ବି ଦେଖିଛୁ ଛୋଟ ଛୋଟ ସମୟରେ ଏଠି ଅଲୌକିକ ଶକ୍ତିମାନ ସବୁ ବିରାଜମାନ ଥିଲେ। ବର୍ତ୍ତମାନ ମଣିଷ କଳୁଷିତ ଅବସ୍ଥାକୁ ଗଲେଣି, ତେଣୁ ଏଠି ଅଲୌକିକ ଶକ୍ତି ବି ଆଉ କିଛି ଆବିର୍ଭାବ ହେଉନାହାନ୍ତି କି ଦେଖାଯାଉନାହାନ୍ତି। ଏଟା ହେଉଛି ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟର କଥା, ମହାଭାରତର କଥା। ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କରିଥିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ ଏଠି ଅଜ୍ଞାତବାସ କରିଥିଲେ। ଭୀମଙ୍କର ପାଦ ବି ଆପଣଙ୍କର ଏଇ ବଡ଼ କୁଣ୍ଡରୁ ସାନ କୁଣ୍ଡ ପର୍ଯ୍ୟନ୍ତ ଯଦି ଇନକ୍ୱାରି କରାଯାଏ, ସାନ କୁଣ୍ଡ ତଳେ ଗୋଟେ ସ୍ଲାବରେ ଯାଉଛି, ବରକନ୍ୟା ଘାଟ ବୋଲି ସେଟା ନାମିତ ଅଛି। ସେଠି 1.5 ଫୁଟ 3 ଫୁଟର ପାଣି ବର୍ତ୍ତମାନ ବି ଚାଲୁଛି। 1.5 ହାତ ଲମ୍ବର ପାଦ ଚିହ୍ନ ବି ଭୀମଙ୍କର ଅଛି। ତେଣୁ ଏ ଭୀମକୁଣ୍ଡର ଏଇଟା ହେଉଛି ପବିତ୍ର ସ୍ଥାନ, ଏଇଟା ନୁହଁ ପିକନିକ୍ର ଆଶ୍ରୟସ୍ଥଳୀ। ତେଣୁ ବର୍ତ୍ତମାନ ତ ପିକନିକ୍ର ଆଶ୍ରୟସ୍ଥଳୀ କରିଦେଲେଣି। ଆପଣଙ୍କ ଜରିଆରେ ମୁଁ ପ୍ରଶାସନକୁ, ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରୁଛି, ଏହାର ପୁନରୁଦ୍ଧାର କରି ଏଇଟା ପବିତ୍ର ସ୍ଥାନର ମାନ୍ୟତା ଦିଆଯାଉ।